ପିଲାମାନେ, ଏଇ ପାଠରେ ଆମେ ଗୁଣନର ଫ୍ୟାକ୍ଟର୍ସର କିଛି ମଜାଳିଆ ବ୍ୟବହାର ଶିଖିବା। ତମେମାନେ ଜାଣିଥିବ ଯେ ବବଲୁ କେତେ ଦୁଷ୍ଟ ଅଟେ। ଗୋଟିଏ ଦିନ ସେ ବୁଲି ବୁଲି ଜଙ୍ଗଲ ଆରପାଖ ଅନ୍ୟ ଗାଁରେ ପହଞ୍ଚିଗଲା। ସେଠାରେ ତାକୁ ଗୋଟିଏ ବଡ଼ ଘର ଦେଖାଗଲା। ବବଲୁ ଭାବିଲା ସେଠାରେ କିଛି ସମୟ ବିଶ୍ରାମ କରିବ। ଏହା ଭାବି ବବଲୁ ଘର ଭିତରକୁ ଚାଲିଗଲା। ଘରେ ତାକୁ ଟେବୁଲ ଉପରେ ତିନିଟି ଡବା ଦିଶିଲା। ପ୍ରତି ଡବାରେ 10ଟି ଲେଖାଏଁ ସେଓ ଥିଲା। ତମେ କ'ଣ କହିପାରିବ ସେଠାରେ ମୋଟ କେତେ ସେଓ ଥିଲା? ଏହାକୁ ଆମେ ଗୁଣନରେ କିପରି ଲେଖିବା? 3 ଗୁଣନ 10। ବର୍ତ୍ତମାନ ତିନିକ ପଣିକିଆ ବ୍ୟବହାର କରି ଏହା କେତେ ହେଲା? 30। ବବଲୁକୁ ବହୁତ ଜୋରରେ ଭୋକ ଲାଗୁଥିଲା। ସେ ତିନୋଟି ଡବା ମଧ୍ୟରୁ ଗୋଟିକରେ ସବୁଠାରୁ ନାଲି ସେଓ ଥିଲା। ବବଲୁ ସେହି ଡବାରୁ କିଛି ସେଓ ଖାଇଦେଲା। ବର୍ତ୍ତମାନ ବବଲୁ ଗୋଟିଏ କୋଠରୀ ଭିତରକୁ ଗଲା। କୋଠରୀରେ ଦୁଇଟି ଆଲମିରା ଥିଲା। ପ୍ରତି ଆଲମିରାରେ 5ଟି ଥାକ ଥିଲା। ତମେ କହିପାରିବ ମୋଟ କେତୋଟି ଥାକ ଥିଲା? ଏହାକୁ ଆମେ ଗୁଣିତକରେ କିପରି ଲେଖିବା? 2 ଗୁଣନ 5 କେତେ ହେଲା? 10। ବବଲୁ ତା ମଧ୍ୟରୁ ଗୋଟିଏ ଆଲମିରାରୁ କିଛି ଖେଳନା ନେଲା ଏବଂ ବହୁତ ମଜା କଲା। ବର୍ତ୍ତମାନ ବବଲୁକୁ ପୁଣି ଭୋକ ଲାଗିଲାଣି। ସେ କୋଠରୀରେ ଗୋଟିଏ ଏହିଭଳି ମିଠା ଡବା ଦେଖିଲା। ଡବାରେ ମୋଟ 35ଟି ଲଡୁ ଥିଲା। ଡବାରେ 7ଟି ଲମ୍ବା ଥାକ ଥିଲା। ତମେ କହିପାରିବ କି ଡବାର ପ୍ରତି ଲମ୍ବା ଥାକରେ କେତୋଟି ଲଡୁ ଥିଲା? ଏହି ପ୍ରଶ୍ନକୁ ଆମେ ଗୁଣିତକ ରୂପରେ ଏପରି ଭାବରେ ଲେଖିପାରିବା। ବର୍ତ୍ତମାନ ତମେ କ'ଣ ପୂର୍ବ ପାଠରେ ଶିଖିଥିବା ଫ୍ୟାକ୍ଟର୍ସ ଖୋଜିବାର ଉପାୟ ବ୍ୟବହାର କରି ଏହି ପ୍ରହେଳିକାର ସମାଧାନ ଖୋଜିପାରିବ? ଖାଲି ସାତକ ପଣିକିଆରେ 35 କେତେବେଳେ ଆସେ ଏହା ଖୋଜିବାକୁ ପଡ଼ିବ। ତେବେ କେତେ ଗୁଣନ 7 ହୁଏ 35? 5 ଗୁଣନ 7। ଡବାର ପ୍ରତି ଲମ୍ବା ଥାକରେ 5ଟି ଲେଖାଏଁ ଲଡୁ ଥିଲା। ବବଲୁ ବହୁତ ଗୁଡ଼ାଏ ଲଡୁ ଖାଇଲା ଏବଂ ତାକୁ ନିଦ ଲାଗିଲା। ବବଲୁ ବିଛଣାରେ ଶୋଇପଡ଼ିଲା। ହଠାତ୍ ବବଲୁକୁ କିଛି ଶବ୍ଦ ଶୁଭାଗଲା। ଅଧା ନିଦରେ ଯେତେବେଳେ ବବଲୁ ଦେଖିବାକୁ ଚେଷ୍ଟା କଲା, ତେବେ ତାକୁ ଝାପ୍ସା ଦେଖାଯାଉଥିଲା ଏବଂ ତାକୁ ସେଠାରେ କେବଳ 18ଟି ବୋତାମ ଦେଖାଯାଉଥିଲା। ଯଦି ସେଠାରେ ଉପସ୍ଥିତ ଥିବା ପ୍ରତି ଲୋକଙ୍କର ସାର୍ଟରେ 6ଟି ବୋତାମ ଥିଲା, ତେବେ ତମେ କହିପାରିବ କି ବବଲୁର ସାମ୍ନାରେ ମୋଟ କେତେ ଜଣ ଲୋକ ଥିଲେ? ହଁ, ତମେ ଏହାକୁ ପୁରା ଠିକ୍ ଭାବେ ସମାଧାନ କରିଛ। ବବଲୁର ସାମ୍ନାରେ 3 ଜଣ ଲୋକ ଛିଡ଼ା ହୋଇଥିଲେ। ପ୍ରକୃତରେ ବବଲୁ ବୁବୁ ଭାଲୁର ଘରେ ପହଞ୍ଚିଥିଲା। ଆଉ ବୁବୁ ଏବଂ ତାର ପରିବାର ତାକୁ ସେଠାରେ ଦେଖି ଆଶ୍ଚର୍ଯ୍ୟ ଥିଲେ। ଯେପରି ବବଲୁ ବୁବୁକୁ ଦେଖିଛି, ସେ ଦୌଡ଼ି କରି ସେଠାରୁ ପଳାଇଲା ଏବଂ ସେଠାକୁ ଆଉ କେବେ ବି ଫେରିକି ଯାଇନାହିଁ। ପିଲାମାନେ, ଏହି ପାଠରେ ଆମେ ଗୁଣନୀୟକର କିଛି ମଜାଳିଆ ବ୍ୟବହାର ଶିଖିଲେ।